ପ୍ରକାଶ, ବିଏସକେୱାଇ କାର୍ଡକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସମୟରେ ସେ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇକି ଯୋଉଭଳି ଭାବରେ କିଛି ଦିନ ହେଲା ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଭାରତୀୟ ଜନତା ପାର୍ଟି ଆସିଲେ ସତ୍ତାକୁ ଏ ଯୋଜନା ବନ୍ଦ ହେଇଯିବ କି, ଏବଂ ଯାହାକୁ ନେଇ ଆଲୋଚନା ଆଉ ଭିତରେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ସ୍ପଷ୍ଟୀକରଣ ରଖାଯାଇଛି। ଶାଳିନୀ ପଣ୍ଡିତ ଏନେଇ ମଧ୍ୟ କହିଛନ୍ତି ଯେ ପୂର୍ବ ଭଳି ଏ ଯୋଜନା ଜାରି ରହିବ। ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏମଓୟୁ ଚାଲିଛି। ଯେଉଁ ଗୁଜବ ପ୍ରକାଶ ପାଉଛି ତା ଭୁଲ ଏବଂ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଗତକାଲି ଯେତେବେଳେ ମନମୋହନ ସାମଲ ଗୋଟିଏ ବୟାନ ରଖିଥିଲେ ଯେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବ, ବିଏସକେୱାଇ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ରଖିଲେ ଯେ ଏଇ ଗୁଜବକୁ ବିଶ୍ୱାସ କରା ନଯାଉ, ବିଏସକେୱାଇ ଯୋଜନା ମଧ୍ୟ ଚାଲୁଛି। କିନ୍ତୁ ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ସୋସିଆଲ ମିଡିଆ ହଉ ବା ବିଭିନ୍ନ ପ୍ଲାଟଫର୍ମରେ ହଉ, ଯାହାକୁ ନେଇ ଗୋଟେ ବଡ ଧରଣର ଆଲୋଚନା କରାଗଲା ଏବଂ ସୋସିଆଲ ମିଡିଆରେ ସବୁ ଗୁଜବ ପ୍ରକାଶ ପାଇଲା, ବିଏସକେୱାଇ ବନ୍ଦ ହେଇଯିବ। ଆପଣ ଜାଣିଥିବେ ଯେ ବିଏସକେୱାଇ ରେ ଅନେକ ହିତାଧିକାରୀ ଅଛନ୍ତି, ପାଖାପାଖି 96+ ହିତାଧିକାରୀ ଅଛନ୍ତି ଯୋଉମାନେ ଏହାର ଲାଭ ନେଉଛନ୍ତି। ତେଣୁ ଯେହେତୁ ହସ୍ପିଟାଲକୁ ଆସୁଛନ୍ତି ରୋଗୀମାନେ ଏବଂ ଏଇ ଗୁଜବ ପ୍ରକାଶ ହଉଛି, ଅନ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଥିଲୁ କିଛି ଛୋଟ ଛୋଟ ଘରୋଇ ହସ୍ପିଟାଲରେ ମଧ୍ୟ ବିଏସକେୱାଇ କାର୍ଡ କାର୍ଯ୍ୟକାରୀ ହଉନଥିବା ରୋଗୀମାନଙ୍କୁ କହୁଛନ୍ତି, ଯାହାଫଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୁହାଗଲା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶାଳିନୀ ପଣ୍ଡିତ ମଧ୍ୟ କହିଛନ୍ତି ଏ ଯୋଜନା ପୂର୍ବ ଯେମିତି ଚାଲୁଥିଲା ପୂର୍ବ ଭଳି ଚାଲିବ, ପ୍ରତ୍ୟେକ ରୋଗୀ ଏହାର ସେବା ପାଇପାରିବେ। ଆପଣ ଜାଣିଥିବେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ ମଧ୍ୟ 5 ଲକ୍ଷ ପ୍ଲସ୍ ମଧ୍ୟ ରହିଛି। ତା ସହିତ ଅନ୍ୟାନ୍ୟ ବର୍ଗଙ୍କୁ ମଧ୍ୟ ଏଥିରେ ଆଡ କରାଯାଇଥିଲା, କାରଣ ଇଏ ଗୋଟିଏ ବଡ ଗୋଟେ ହଉଛି ଯୋଜନା, ଯେହେତୁ ଲୋକମାନେ ଏହାର ସିଧାସଳଖ ଫାଇଦା ନେଉଥିଲେ, ବଡ ବଡ ଜଟିଳ ରୋଗର ମଧ୍ୟ ସିଧାସଳଖ ମଧ୍ୟ ଏଇ କାର୍ଡ ମାଧ୍ୟମରେ ସେମାନେ ସୁବିଧା ପାଉଥିଲେ। ତେଣୁ କିଭଳି ଭାବରେ ବଞ୍ଚିତ ନ ହେବେ, କେମିତି ସ୍ୱାଭାବିକ ଚାଲିବ, ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ପୂର୍ବ ଭଳି ଏ ଯୋଜନା ମଧ୍ୟ ଜାରି ରହିବ ଏବଂ କୌଣସି ଗୁଜବକୁ ମଧ୍ୟ ବିଶ୍ୱାସ ନ କରନ୍ତୁ ଲୋକମାନେ।
ନିହାତି ଭାବରେ କୌଣସି ଗୁଜବକୁ ଲୋକମାନେ ବିଶ୍ୱାସ ନ କରନ୍ତୁ। ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ଯାହା ସାମ୍ନାକୁ ଆସିଛି ବିଏସକେୱାଇ କାର୍ଡକୁ ନେଇ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।